ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 5 ଆଉ 6। ଯେତେବେଳେ କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏହା କିପରି ସୁନ୍ଦର ପଥର ଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଦାନରେ ଅଳଙ୍କୃତ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯାହା ସବୁ ଦେଖୁଛ, ଦିନ ଆସିବ ଯେତେବେଳେ ଗୋଟିଏ ପଥର ସୁଦ୍ଧା ଅନ୍ୟ ପଥର ଉପରେ ରହିବ ନାହିଁ, ସବୁକିଛି ଭୂପତିତ ହେବ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କୁ ଛାଡ଼ିକି ଏହି ପୃଥିବୀରେ ସ୍ୱର୍ଗ ରାଜ୍ୟ ବନେଇବା ପାଇଁ ଚେଷ୍ଟା କରୁଥିବା ବହୁତ ଲୋକମାନେ ଅଛନ୍ତି। ଆମେ ବିଶ୍ୱାସୀମାନଙ୍କ ଭିତରେ ମଧ୍ୟ ବହୁତ ଜଣ ଅଛନ୍ତି। ୟେସ୍, ପ୍ରଭୁଙ୍କଠାରେ ଆଶା ଭରସା ରଖି ଆମର ଦୈନନ୍ଦିନ ଜୀବନକୁ ବେଶୀ ପ୍ରାଧାନ୍ୟତା ଦେବା ବଦଳରେ ଆମେ ବନାଉଥିବା ସେ ଘର ଗୁଡ଼ିକ ହଉ, ବେଳେବେଳେ ଚର୍ଚ୍ଚ ଘର ମଧ୍ୟ ବେଳେବେଳେ ଏମିତି, ଆଉ ପାଖରେ ଆଉ ଗୋଟିଏ ଗିର୍ଜା ଘର, ଏହାଠାରୁ ବଡ଼ ଗୋଟିଏ ଗିର୍ଜା ଘର, ଯେମିତି ଲୋକମାନଙ୍କୁ ଦେଖାଇବା ପାଇଁ, ବା ମୋର ଗାଡ଼ି ଅଛି, ଏଟା ଅଛି, ସେଇଟା ଅଛି, ମାନେ ଈଶ୍ୱରଙ୍କୁ ଛାଡ଼ିକି ସ୍ୱର୍ଗ ରାଜ୍ୟରେ, ଏ ପୃଥିବୀରେ ସ୍ୱର୍ଗ ବନେଇବା ପାଇଁ ବାହାରିଥିବା ବହୁତ ଲୋକମାନେ ଅଛନ୍ତି। ସାବଧାନ। ହେଲେ ଶିଷ୍ୟମାନେ ବା ଅନ୍ୟ ଲୋକମାନେ ଯୀଶୁଙ୍କ ନିକଟକୁ ଆସିକି କେତେ ଲୋକ ମନ୍ଦିର ବିଷୟରେ କହୁଥିଲେ, ଏଟା କିପରି କେଡ଼େ ସୁନ୍ଦର, କିପରି ସୁନ୍ଦର ପଥର ଆଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଏ ଜାଣେ, ମୋର ଏ ବଡ଼ ଘର ଅଛି, ମୋର ବର୍ତ୍ତମାନ ବଡ଼ ଗୋଟିଏ ମୋବାଇଲ ଅଛି, ମୋର ସେ ବାଇକ୍ ଅଛି, ଏଇଟା ଅଛି, ସେଇଟା ଅଛି। ସାବଧାନ, ସାବଧାନ। ସେମାନଙ୍କୁ ଦେଖିକି ପ୍ରଭୁ କ'ଣ କୁହନ୍ତି? ଆମ୍ଭମାନଙ୍କୁ ଦେଖିକି, ମାନେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦାନ ଗୁଡ଼ିକକୁ ପ୍ରଭୁଙ୍କ ଠାରୁ ଅଧିକ ପ୍ରାଧାନ୍ୟତା, ଇମ୍ପୋର୍ଟାନ୍ସ ଦେବା ଆମକୁ ଦେଖିକି ପ୍ରଭୁ କ'ଣ କହନ୍ତି? ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 20ରୁ, ତୁମମାନେ ଯେତେବେଳେ ଜେରୁସାଲେମକୁ ଶତ୍ରୁଙ୍କ ଦ୍ୱାରା ଅବରୋଧ ହେବା ଦେଖିବ, ସେତେବେଳେ ଜାଣିବ ଯେ ତାର ଧ୍ୱଂସ ଆଗତ। ସେତେବେଳେ ଯେଉଁମାନେ ଯୁଦୟାରେ ଥିବେ, ସେମାନେ ପାର୍ବତ୍ୟ ଅଞ୍ଚଳକୁ ପଳାୟନ କରନ୍ତୁ। ଯେଉଁମାନେ ନଗର ମଧ୍ୟରେ ଥିବେ, ସେମାନେ ବାହାରି ଚାଲିଯାଆନ୍ତୁ ଏବଂ ଯେଉଁମାନେ ପଲ୍ଲୀ ଅଞ୍ଚଳରେ ଥିବେ, ସେମାନେ ନଗରକୁ ପ୍ରବେଶ ନ କରନ୍ତୁ। ମାନେ ଏମିତିକାର ଗୋଟେ ଅବସ୍ଥା ଆସିବ ଯେ ଆମର ହିସାବ ଗୁଡ଼ିକ ସବୁ ପୁରାପୁରି ଉଲ୍ଟା ପୁଲ୍ଟା ହେବ। କାରଣ ଏଗୁଡ଼ିକ ପ୍ରତିଶୋଧର ଦିନ ଅଟେ, ଯେପରି ଯାହା ସବୁ ଲିଖିତ ହୋଇଛି ତାହା ପୂର୍ଣ୍ଣ ହେବ। ହାୟ, ସେ ଦିନଗୁଡ଼ିକରେ ଗର୍ଭବତୀ ସ୍ତ୍ରୀ ଆଉ ସ୍ତନ୍ୟପାନ ହେଉଥିବା ମାଆମାନଙ୍କର ଦୁର୍ଦ୍ଦଶା ଅତିଶୟ ଦୟନୀୟ ହେବ। କାରଣ ପୃଥିବୀରେ ଘୋର ବିପତ୍ତି ଘଟିବ ଏବଂ ଏହି ଲୋକମାନଙ୍କ ବିରୁଦ୍ଧରେ ତିକ୍ତତା ବଢ଼ିବ। Praise the Lord. Hallelujah, hallelujah. ମାନେ ଈଶ୍ୱରଙ୍କୁ ଛାଡ଼ିକି, ଈଶ୍ୱର ବ୍ୟତୀତ ଆମେ ଯେକୌଣସି ବିଷୟ ପାଇଁ ଆମେ ଗୁରୁତ୍ୱ ଦେଉଛୁ, ସେଗୁଡ଼ିକ ସବୁ ଚାଲିଯିବ। ଯେକୌଣସି ବା ଯେକୌଣସି ଜିନିଷ ହେଉ, ଯେକୌଣସି ବ୍ୟକ୍ତି ହେଉ, ସବୁ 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 କିଛି ବାକି ରହିବ ନାହିଁ। ମାନେ ମୋର ଏଇଟା ହେଉଛି, ସେଇଟା ହେଉଛି, ଏଇଟା ସେଇଟା ସବୁ, ସେଟା ଆମଠାରେ ଥିବା ଗୁଣ ଗୁଡ଼ିକ ହଉ, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ଛୁଆ, ମୋର ବାପା, ମୋର ଏଇଟା ଯାହା ହେଉ, ସେ ବିଷୟ ଗୁଡ଼ିକ ହଉ, ମୁଁ ତ ଚାକିରି କରିଛି, ମୁଁ ଏଇଟା ହେଉଛି, ସେଇଟା ହେଉଛି, ବ୍ୟାଙ୍କରେ ଏତିକି ପଇସା ହେଉଛି, ଯାହା ସବୁ ସୃଷ୍ଟ ବସ୍ତୁ ଯାହା ସବୁ ଅଛି, ସେଗୁଡ଼ିକ ସବୁ ଚାଲିଯିବ, ବରଂ ଆମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ।
ଆହୁରି ଏମିତିକାର ଅବସ୍ଥା ଯେ କେବଳ କେବଳ ଈଶ୍ୱର, ତା ଚିନ୍ତା, କେବଳ ତାହା ହିଁ। ସେମିତିକାର ଗୋଟେ ସମୟର ପୂର୍ବ ସୂଚନା ସଦା ପ୍ରଭୁ ଦିଅନ୍ତି। କିନ୍ତୁ ନିରାଶ ହେବା ଦରକାର ନାହିଁ। କାହିଁକି? ବାକ୍ୟ 28, ଏ ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ୟେସ୍, ମୁକ୍ତିର, the day of salvation is near. କେବେ? ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ। ବାକ୍ୟ 25, ଲୁକ୍ 21:25ରେ ଶୁଣିବା। ସୂର୍ଯ୍ୟ, ଚନ୍ଦ୍ର ଆଉ ନକ୍ଷତ୍ର ଗୁଡ଼ିକରେ ନାନାଦି ଲକ୍ଷଣମାନ ଦେଖାଯିବ। ସମୁଦ୍ର ତରଙ୍ଗର ଗର୍ଜନରେ ପୃଥିବୀର ସକଳ ଜାତି ଭୟରେ ବିଭ୍ରାନ୍ତ ହେବେ। ପୃଥିବୀରେ ଘଟିବାକୁ ଯାଉଥିବା ଘଟଣାର ଭୟରେ ଲୋକମାନେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେ ସମୟରେ ସେମାନେ ମନୁଷ୍ୟ ପୁତ୍ରଙ୍କୁ ମେଘମାଳରେ ପରାକ୍ରମ ଓ ମହାମହିମାରେ ଆଗମନ କରିବା ଦେଖିବେ। ବାକ୍ୟ 27, ଲୁକ୍ 21:27। ସେହି ସମୟରେ ମାନେ ସୃଷ୍ଟ ବସ୍ତୁ ଉପରେ ଆମେ ଦେଇଥିବା କରୁଥିବା ସେଇ ସମୟ ପ୍ରାଧାନ୍ୟତା, ସେ ସମୟ ପରେ ସେଗୁଡ଼ିକ ସବୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବା ସେଇ ସମୟରେ ମନୁଷ୍ୟ ପୁତ୍ରଙ୍କୁ ମେଘମାଳରେ ପରାକ୍ରମ ମହାମହିମାରେ ଆଗମନ କରିବା ଦେଖିବେ। Praise the Lord. Hallelujah. Hallelujah. ଏହା ହେବାର ଅଛି ମୋର ଭାଇ ଓ ଭଉଣୀମାନେ। ଆମର ଆଶା, ଆଶାର କିରଣ ସଦାପ୍ରଭୁଙ୍କର ଦ୍ୱିତୀୟ ଆଗମନ। ଯୀଶୁ ନିଜେ କହୁଥିଲେ, ମୁଁ ଯାଉଛି ବର୍ତ୍ତମାନ ମୋର ବାପାଙ୍କ ଘରକୁ। ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ ସମୟରେ ଯୀଶୁ କହୁଥିଲେ, ମୁଁ ଫେରି ଆସିବି, ତୁମ୍ଭମାନଙ୍କୁ ମଧ୍ୟ ମୋ ସଙ୍ଗେ ଯିବା ପାଇଁ। ପ୍ରକାଶନ ଜୀବନରେ ଯୀଶୁ ସ୍ପଷ୍ଟ ଭାବରେ ପ୍ରେରିତମାନଙ୍କୁ କହୁଥିଲେ, ମୋର ବାପାଙ୍କ ଘରେ ଅନେକ କୋଠରୀ ଅଛି। ହେଲେ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ତୀର୍ଥଯାତ୍ରୀମାନେ। ଏଇଠି ଆମେ ଏଠି କେବଳ ତୀର୍ଥଯାତ୍ରୀମାନେ। ଆମେ ଏଠୁ ଆମେ ଗୋଟେ ତୀର୍ଥଯାତ୍ରାରେ ଅଛୁ। ଆମ ଆଗରେ ସ୍ୱର୍ଗ। ହେଲେ ପୃଥିବୀ ପାଇଁ, ପୃଥିବୀରେ ଯାହା ସବୁ ଅଛି, ସୃଷ୍ଟ ବସ୍ତୁ ପାଇଁ ଆମେ ବେଶୀ ଗୁରୁତ୍ୱ ଆମେ ଦେବା ନାହିଁ ମୋର ଭାଇ ଓ ଭଉଣୀମାନେ। ସେ ସ୍ୱର୍ଗରାଜ୍ୟ ଲକ୍ଷ୍ୟ କରି ଆମେ ଜୀବନରେ ଆମେ ଆଗେଇବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ତୁମକୁ ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରୁଅଛୁ। ପ୍ରଭୁ, ସ୍ୱର୍ଗରାଜ୍ୟ ଲକ୍ଷ୍ୟ କରି ଆଗେଇବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ହାଲେଲୁୟା, ହାଲେଲୁୟା। ଆରାଧନା, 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 ଆରାଧନା। ଆମ ଜୀବନର ପ୍ରଥମ ସ୍ଥାନ ସ୍ୱର୍ଗରାଜ୍ୟ ପାଇଁ, ଯୀଶୁଙ୍କ ରାଜ୍ୟ ପାଇଁ, ଯୀଶୁଙ୍କ ସଙ୍ଗେ ଥିବା ମୋର ସେଇ ଜୀବନୀ ପାଇଁ ଦେବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର।